ରାଜ୍ୟ କ୍ୟାବିନେଟ୍ରେ 6 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥାକୁ ଅନୁମୋଦନ। ସାମାଜିକ ଆର୍ଥିକ ପଛୁଆ ବର୍ଗଙ୍କୁ 11.25% ମିଳିବ ସଂରକ୍ଷଣ। ମୋଟ ସଂରକ୍ଷଣ 56%କୁ ବୃଦ୍ଧି। ରାଜ୍ୟରେ ମିଳିତ ଭାବେ ଲାଗୁ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା। ତେଜୁଛି ପାକିସ୍ତାନର କିରାନା ହିଲ୍ସରୁ ବିକିରଣ ଚର୍ଚ୍ଚା। ପାକ୍ ଆଣବିକ ଭଣ୍ଡାରକୁ ଟାର୍ଗେଟ କରିଥିଲା କି ଭାରତୀୟ ସେନା? ବିକିରଣ ନିୟନ୍ତ୍ରଣ ପାଇଁ ଆମେରିକା ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ସହ ଟିମ୍ ପଠାଇଥିବା ପ୍ରଶ୍ନରେ ନୀରବ ରହିଲେ ୟୁଏସ୍ ମୁଖପାତ୍ର। କିରାନା ହିଲ୍ସ ଆକ୍ରମଣ ନେଇ ମୁହଁ ଖୋଲୁନି ଭାରତୀୟ ସେନା। ସାମ୍ନାକୁ ଆସୁଛି ପାକ୍ ଚୀନର ମିଳିତ ଷଡ଼ଯନ୍ତ୍ର। ଉତ୍ତେଜନା ବେଳେ ଭାରତ ବିରୋଧରେ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା ପାକିସ୍ତାନ। ସେପଟେ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳକୁ କରୁଛି ନାମକରଣ ଚୀନ। ବୈଦେଶିକ ମନ୍ତ୍ରଣାଳୟର ତୀବ୍ର ପ୍ରତିବାଦ। ଚିଠି ଲେଖି ଜଳେଶ୍ୱର ଏସ୍ଡିପିଓଙ୍କ ଆତ୍ମହତ୍ୟା ଚେତାବନୀ। ଏସ୍ପି ଓ ଜିଲ୍ଲାପାଳ ମିଟିଂରେ ଅପମାନିତ କରିବା ସହ ନିଲମ୍ବନ ଧମକ ଦେଇଥିବା ଅଭିଯୋଗ ଆଣିଲେ ବ୍ରଜମୋହନ ପ୍ରଧାନ। ମେଡିକାଲରେ ଭେଟିଲେ ପୂର୍ବାଞ୍ଚଳ ଡିଆଇଜି। କହିଲେ ଅଭିଯୋଗର ହେବ ତଦନ୍ତ। ଏସ୍ଡିପିଓଙ୍କ ଅଭିଯୋଗକୁ ଖଣ୍ଡନ କଲେ ବାଲେଶ୍ୱର ଜିଲ୍ଲାପାଳ। କେନାଲରେ ବୁଡ଼ି ଦୁଇ ଭାଇ ମୃତ। ହୁଡ଼ାରେ ବସିଥିବା ବେଳେ ଖସିଗଲା ସାନ ଭାଇର ଗୋଡ଼। ଉଦ୍ଧାର କରିବାକୁ ଯାଇ ବଡ଼ ଭାଇ ବି ବୁଡ଼ିଗଲେ। ଢେଙ୍କାନାଳ ସଦର ଥାନା ରାହିଡ଼ି ଗାଁ ନିକଟରେ ରେଙ୍ଗାଣୀ କେନାଲରେ ଅଘଟଣ। ଗାଁରେ ଶୋକାକୁଳ ପରିବେଶ।